ଦିଲ୍ଲୀପ କୁମାର ଓଝା, ବାଲିପାଟଣା ପ୍ରେସ୍ କ୍ଲବର ସଭାପତି। ଆଜି ଆମେ 2021 ମସିହାର ଶେଷ ପାଦରେ ଉପସ୍ଥିତ। ଆମେ ସ୍ୱାଗତ କରିବା 2022 ମସିହାକୁ। ଆମର ଅନେକ ଆଶା ଅଛି, ଆକାଂକ୍ଷା ଅଛି। ଆମେ ଆଗାମୀ ବର୍ଷରେ ସମସ୍ତଙ୍କର ଉପକାର ପାଇଁ, ସମସ୍ତଙ୍କ ମଙ୍ଗଳ ପାଇଁ ଭଗବାନଙ୍କ ଜଗନ୍ନାଥଙ୍କ ପାଖରେ ଆଶା ରଖିବା। ଆମେ ଗତ ବର୍ଷର ଯେଉଁ ଯାଇଛି, ତା ଭିତରୁ ଅନେକ ଅଭିଜ୍ଞତା ସାଉଁଟିଛେ। ସେ ଅଭିଜ୍ଞତାକୁ ପାଥେୟ କରି ଆଗାମୀ ବର୍ଷରେ କେମିତି ଆମେ ସାରା ବିଶ୍ୱ ପାଇଁ ଏକ ମଙ୍ଗଳର ବାର୍ତ୍ତା ବହନ କରି ଆଗକୁ ଯାଇପାରିବା, ସେଥିପାଇଁକି ସଂକଳ୍ପ ରଖିବା। ଆମ ଦେଶରେ, ଆମ ରାଜ୍ୟରେ, ଦେଶରେ, ସାରା ବିଶ୍ୱରେ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏ ପରିସ୍ଥିତିକୁ ଆମେ ଆଡ଼େଇ ଯିବା ପାଇଁ, ଏ ପରିସ୍ଥିତିରେ ଆମେ ଆମର ସ୍ଥିତିକି ଆହୁରି ସରଳ କରିବା ପାଇଁ ଆଗାମୀ ଦିନରେ ଅନେକ କିଛି କରିବାକୁ ଅଛି। ବିଭିନ୍ନ ପ୍ରକାରର ଯେଉଁ ମହାମାରୀର ଉତ୍ପାତ, ତା ଦ୍ୱାରା ସାରା ଦେଶବାସୀ, ସାରା ବିଶ୍ୱବାସୀ ପ୍ରପୀଡ଼ିତ ହେଉଛନ୍ତି। ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିବା ଏବଂ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା, ଆଗାମୀ ବର୍ଷରେ ଏସବୁ ରୋଗ ବୈରାଗ କିଛି ନ ରହୁ, ଲୋକମାନଙ୍କ ଭିତରେ ଶାନ୍ତି ରହୁ, ସୌହାର୍ଦ୍ଦ୍ୟ ରହୁ ଏବଂ ବିଶ୍ୱରେ ଏକ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ରହୁ, ଯାହାଫଳରେ ଆମେ ଆଗାମୀ ଦିନ ଆମ ପାଇଁକି ମଙ୍ଗଳମୟ, ଆନନ୍ଦମୟ ଏବଂ ସବୁଠୁ ବିକାଶମୟ ହୋଇପାରିବ।